ଦିବାନା ପାଗଳ ତୋ ପ୍ରେମରେ, ମୁଁ ଦିବାନା ପାଗଳ ତୋ ପ୍ରେମରେ, ପାଗଳ ପାଗଳ ତୋ ପ୍ରେମରେ, ପାଗଳ ପାଗଳ ତୋ ପ୍ରେମରେ।
କିଛି ନାଇଁ ନ ମୁଇଁ କାଣା ତତେ ଦେମି ସଜନୀ ଆଜି ତୋର ବିହା। କିଛି ନାଇଁ ନ ମୁଇଁ କାଣା ତତେ ଦେମି ସଜନୀ ଆଜି ତୋର ବିହା।
ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ହଉଛେ ଅଞ୍ଜଲି ଆଉ welcome କରୁଛେ ମୋର ନ୍ୟୁ ବ୍ଲଗ୍ ସୁବ୍ରତ ଅଫିସିଆଲ 2.0। ତ ଫ୍ରେଣ୍ଡସ୍, ମୁଇଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲରେ ଅଛେ। ଆମେ ପ୍ରୋଗ୍ରାମ କରିଥିଲୁ ସିନାପାଲି ପାଖର କୋପଦରେ। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ସରିଯାଇଛେ ଆଉ ବହୁତ ମଜାମସ୍ତି ବି ହେଇଛେ। ଆଉ ଜଷ୍ଟ ଏବେ ଆମେ ମେଲୋଡ଼ି ପ୍ରୋଗ୍ରାମ ସରିକିନା ଆସୁଛୁ। ଆଉ ମୋ ସାଙ୍ଗେ ଅଛନ୍ ଆମର ଲଛିପୁର ନାଟର କଳାକାରମାନେ, ମୁଇଁ ଦେଖାବି ସେମାନକେ, ଦେଖନ୍।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ତନୁଜା।
ଫ୍ରେଣ୍ଡସ୍, ଆମେ ରୁଲ୍ରେ ଆମେ ଦୁଇ ଭାଇ। ତ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଦାଦାର ମୁହଁରୁ ଆଜି ଆମେ ପ୍ୟାରା ପ୍ୟାରା ଗୀତ ଶୁଣବାକେ ଚାହିଁମା ଫାଷ୍ଟ। ତ କୁହ ଦାଦା, ତମର ସମ୍ବଲପୁରୀ ଗୀତ କହିଦିଅ।
କାଣା କହିବି?
ସମ୍ବଲପୁରୀ ଗୀତ ଯେନ୍ଟା ତମର ତ ଏତେ ସୁନ୍ଦର ଲାଗ୍ସି ଭଏସ୍, କାଣା କହିମି, ଯେନ୍ ଗୀତ କହିଲେ ବି ପୁରା ସୁରିଲା ଲାଗ୍ସି।
କିଛି ନାଇଁ ନ ମୁଇଁ କାଣା ତତେ ଦେମି ସଜନୀ ଆଜି ତୋର ବିହା। କିଛି ନାଇଁ ନ ମୁଇଁ କାଣା ତତେ ଦେମି ସଜନୀ ଆଜି ତୋର ବିହା। ତୋର ଖୁସି ଲାଗି ଜୀବନ ଦେମି କରୁଛେ ବାଧା। ଫୁଲେ ଫୁଲେ ତୁଇ ପାପା କତାଲୋ ଗୁଡ଼େ ନାଇଁ ଲାଗୁ କଟା। ଫୁଲେ ଫୁଲେ ତୁଇ ପାପା କତାଲୋ ଗୁଡ଼େ ନାଇଁ ଲାଗୁ କଟା। ତୋର ଖୁସି ଲାଗି ଜୀବନ ଦେମି କରୁଛେ ବାଧା।
ବାহ, ଏତେ ସୁନ୍ଦର ଲାଗଲା ଫ୍ରେଣ୍ଡସ୍, କାଣା କମି, ସକାଳ ସକାଳ ଏତେ ସୁନ୍ଦର ଗୀତ ଗୋଟେ, ମୋର୍ ଦିଲ ତ ଖୁସି ହେଇଗଲା। ଆପଣମାନେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଦାଦାର ମୁହଁରୁ ଶୁଣମା ଆଜି ଗାଁରେ ପ୍ରୋଗ୍ରାମ କରିବାର କେନ୍ତା ଲାଗଲା?
ବହୁତ ଭଲ ଲାଗଲା, ଦର୍ଶକ ବି ବହୁତ ଭଲ ଥିଲେ।
ଆଉ ଏଇଟା କେତେ ନମ୍ବର ପ୍ରୋଗ୍ରାମ ଆମର ଦାଦା?
ଆଜି 95 85।
86।
86।
86 ପ୍ରୋଗ୍ରାମ ଏଇଟା। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଛୁ, ଆମର ଦେହ ମାନେ ଭଲ ନାଇଁ ରହିବାର, ଫିର୍ ବି ଫ୍ରେଣ୍ଡସ୍ କାଣା କରମୁ, କଳାକାର ଲାଇଫ୍ ତ ହେନ୍ତା ଏକା, ଯେତେ ଦୁଃଖ କଷ୍ଟ ସହିକିନା ବି ପ୍ରୋଗ୍ରାମ କରବାକେ ପଡ଼ସି, ନାଇଁ କି ଦାଦା?
ଆଜ୍ଞା।
ଆଉ ଫ୍ରେଣ୍ଡସ୍, ଆମେ ଆସୁଛୁ ଆଜି କେନ୍ ଗାଁ କି ସେଟା?
ଝରିଗାଁ ପାଖ ତରାବେଡ଼ା।
ତ ଫ୍ରେଣ୍ଡ, ଯଦି ଆପଣମାନେ ଯଦି ଏହି ପ୍ରକାର ଦର୍ଶକମାନେ ଦେଖୁଛନ୍ ଆମର ଭିଡ଼ିଓ, ପ୍ଲିଜ୍ ଆମର ନାଟକେ ଦେଖବାକେ ଆସିବେ। ଆଉ ଆମର ସାଙ୍ଗେ ଆଉ ଗୋଟେ କ୍ୟୁଟ୍ ସଖୀ ଦେଖିପାରୁଥିବ।
ନମସ୍କାର।
ତମର ନାଁ ତ କହିଦିଅ।
ମୋର ନାଁ ହେଲା ମାହି।
ମାହି, ତମର ଗାଁ?
ମୋର ଗାଁ ହେଲା ବଡ଼କୁଟରୁ।
ବଡ଼କୁଟରୁ। ଆଜି ଗାଁରେ ପ୍ରୋଗ୍ରାମ କେନ୍ତା ଲାଗଲା?
ବେଶୀ ମଜା ଲାଗଲା, ଲୋକ ବି ବେଶୀ ଥିଲେ, ବେଶୀ ମଜା କଲୁ, ବେଶୀ ମସ୍ତି କଲୁ, ବେଶୀ।
ସତ୍ କଥା କହିବାକେ ଫ୍ରେଣ୍ଡସ୍, କାଲି ପ୍ରୋଗ୍ରାମ ଟିକେ ଦର୍ଶକମାନେ ଟିକେ କମ୍ ଥିଲେ, ଆଜି ଆଜି ମାତ୍ର ବହୁତ ଦର୍ଶକ ନାଇଁ ଦାଦା?
ଥଣ୍ଡା ବି ଜବର ହେଉଥିଲା।
ହେଁ।
ହଁ।
ବହୁତ ଦର୍ଶକ ଥିଲେ ଆଉ ପୁରା ଏଣ୍ଡିଂ ତକ୍ ପୁରା ଭରପୁର ଦର୍ଶକ ଥିଲେ, ବହୁତ ମଜା ମସ୍ତି ହେଲା। ତ ଫ୍ରେଣ୍ଡସ୍, ଆଉ ଆମେ ନେକ୍ସଟ କଳାକାର ମାନକେ ପାଖେ ଯିମା ଆଉ ସେମାନକେ ପଚରାମା ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା। ଫ୍ରେଣ୍ଡସ୍, ଆମର ଯେନ୍ କ୍ୟୁଟ୍ କ୍ୟୁଟ୍ ସଖୀ ମାନକେ ଦେଖାମି, ସେମାନେ କାଣା କରୁଛନ୍ ଇ ପାଖେ ଦେଖ। ଇନ ଆସିକିନା ରିଲ୍ସ ବନଉଛନ୍ ଦେଖ। ହାଏ ମୋର୍ ସୁନ୍ଦରୀ, କେନ୍ତା ଅଛ?
ବେଶୀ ଭଲ ଅଛି।
ଆଜି ଖୁବ୍ କ୍ୟୁଟ୍ ଲାଗୁଛ। ତମର ଲମ୍ବା ବେନି ଫିଦା ନା। ହାଇ ତୋର ଲମ୍ବା ବେନି ଦେଖିରେ ଧନ ମନଟା ହେସି ଛନ ଛନ। ଆଉ କେନ୍ତା? ଏଇ ବେଶୀ ନେଇ ଆସ, ଷ୍ଟାଇଲ୍ ମାର। ଦେଖ, ଇମନ ରିଲ୍ସ ବନାବାଟି ବିଜି। ଆଉ ଦେଖ, ଇନ ଗୋଟେ ଆମର ଫ୍ରେଣ୍ଡ, ମୋର ସାଙ୍ଗ ଗୋଟେ ଅଛନ୍ ନୀଲୁ।
ହାଏ।
ଆପଣମାନେ ତ ଜାଣିଥିବେ ଆମର ନୀଲୁ ଡ୍ୟାନ୍ସର କେ, ବହୁତ ସୁନ୍ଦର ଭାବେ ଚିହ୍ନିଥିବେ। ଦେଖୁଛ, ପୁରା ରିଲ୍ସରେ ବିଜି ପୁରା।
କେନ୍ତା ଅଛ?
ଭଲ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ। ଆଜି ପ୍ରୋଗ୍ରାମ କରି ଭଲ ଲାଗଲା, ତମକେ କେନ୍ତା ଲାଗଲା?
ଆଜି ମୋକେ ବହୁତ ସୁନ୍ଦର ଲାଗଲା। ଆଉ କାଲି ଟିକେ ଦର୍ଶକ ମାନେ ଥଣ୍ଡା ବି ବେଶୀ ହଉଥିଲା ଫ୍ରେଣ୍ଡସ୍।
କାଲି ଟିକେ ଭଲ ନାଇଁ ଲାଗେ।
ଆଉ ଇନ ତ ସବୁ ଆଡ଼େ ମାନେ ଆଡ଼ି ଥିଲେ ତ ବେଶୀ ଗରମ ଲାଗୁଥିଲା, ଥଣ୍ଡା ବି ନାଇଁ ଲାଗୁଥିଲା, ତ ବହୁତ ସୁନ୍ଦର ଲାଗଲା ପ୍ରୋଗ୍ରାମଟା।
ଆଜି କେନ୍ ଅଛି ପ୍ରୋଗ୍ରାମ ଆମରଟା?
ଆଜି ଆମରଟା ହେଲା ତରାବେଡ଼ା।
ବେଶୀ ଦୂରିଆ ପଡ଼ବା ପରେ ଆଜି।
ଲାଲ ଶାଢ଼ୀରେ ବେଶୀ ସୁନ୍ଦର ଦିଶୁଛି।
ପହଲା କରି ମୁଇଁ ଶାଢ଼ୀ ପିନ୍ଧି, ସରି ଫ୍ରେଣ୍ଡ, ପହଲା କରି ମୁଇଁ ତ ଅନେକ ଥର ଶାଢ଼ୀ ପିନ୍ଧିଛେ, ବଟ୍ କହିଦେଲି ମଜାକ ମଜାକରେ ପହଲା ଥର ଶାଢ଼ୀ ପିନ୍ଧିଛେ। ବାକି ଆମେ କେନ୍ତା ଲାଗୁଛି ଟିକେ କମେଣ୍ଟ କରବ ମୋ ସାଙ୍ଗରେ ମୁଇଁ। ତାର ବି ଭିତରେ ଦେଖାମି, ଆମ ଶାଶୁ ତ ଅଛନ୍ତି, ବାକି ତାଙ୍କର ଡ୍ରେସ୍ ଖୋଲିଦେଲେ ନା।
ଇନ ଅଛନ୍ ଆମର ସୁବେଶ ଦାଦା, ତାଙ୍କର ଖୋଲାଖୋଲି ଚାଲିଛି। ହାଇ ଦାଦା। ଓଇ, ପୁଡ଼ିଆ ଖିଚ। ଓ ମାଇ ଗଡ୍, ଦିଲ ନେ ବାଜିଗଲା। ହେଦି ଆମର ଏ ଲଚକମଣି ଗୋଟେ ଦେଖୁଛ। ଇଟା କାଣା ଦୁତି କି ସେ ବେରି ଦେଖି।
ତିରୁପତି ଜିତଲା ଗୋ।
ଖୋଲି ଦିଅ, ଖୋଲି ଦିଅ। ସବୁଦିନ ତ ମୋର୍ ବା ନିକେ ପେଣ୍ଟିଂ ଖୋଲି ଦେଇଥିସନ୍ ନା, ଆଜି ତକ ପେଣ୍ଟିଂରେ ବି ଟିକେ ଅଛନ୍। ତ ବା, କେନ୍ତା ଅଛ?
ବନେ ଅଛେ ଗୋ।
ବନେ ଅଛ? ରାତି ନେ ଭଲ୍ ନାଇଁ ଲାଗୁଥି ବୋଲଥିଲ ଯେ।
ଏ ଭଲ ଲାଗଲା ନା।
ମୋର୍ ବା ତ ବେଶୀ ପରିଶ୍ରମ କରୁଛନ୍ ନା, ରୋଗୀମାନଙ୍କର ଖୁବ୍ ସେବା କରୁଛନ୍। ଯଦି ଆପଣମାନେ ବି ଯଦି ଘର ଅସୁସ୍ଥ ଅଛନ୍ ବୋଲେ ପ୍ଲିଜ୍ ଆସବେ ମୋର୍ ବା ପାଖେ, ପୁରା ପୁରା ଚେଙ୍ଗଚେଙ୍ଗା ହେଇକରି ଯିବେ ନା ନେ ବା?
ହଁ।
ଆଜି ପ୍ରୋଗ୍ରାମ କେନ୍ତା ଲାଗଲା ବା?
ବଢ଼ିଆ ଲାଗଲା।
ଭଲ ଲାଗଲା ତ?
ବହୁତ ବଢ଼ିଆ।
ଦର୍ଶକ ମାନେ କେନ୍ତା ଥିଲେ?
ହଁ, ଦର୍ଶକ ତ ଆଜି ମାହୋଲ ହେଇଥିଲା।
ମାହୋଲ ଜମି ଯାଇଛେ ନା ବଲ? ବାପରେ, ଆଜି ମାନେ ପ୍ରୋଗ୍ରାମ ପୁରା ଧୁମଧାମ।
ଟିକେ ହଉଛେ ବୋଲିକରି ଲୋକ ଟିକେ।
ତଥାପି ବି ଆଜି ଦର୍ଶକ ମାନେ ବହୁତ ଥିଲେ, ଥଣ୍ଡାରେ ବି ଦେଖୁଥିଲେ।
ଦର୍ଶକ ଆମଟା ଅଧିକ ଥିଲା।
ବହୁତ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମଟା ହେଇଛି ଫ୍ରେଣ୍ଡ, ଭଲ ଲାଗଲା। ଆରେ ବା, ତମର ମୁହଁରେ ଗୋଟେ ତମର ସେ ଜିନ୍ ଡାଇଲଗ ପଦେ ତ ହଉ, କୁହ କୁହ କୁହ। ତ ଆଜି ଆମର ବାରନୁ ଟିକେ ଡାଇଲଗ ଶୁଣମା, ତାଙ୍କର ଜଙ୍ଗଲି ଭାଷା କହିଦିଅ ବା।
ଦକ୍ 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 ଦକ୍, ଇ ଖମନ ଭିତରେ ମାନେ ପିଲା ଗୋଟେ ପୋରଲା ଆଇଛି। କାଇଁଟା ହେଲା, କେନ୍ତା ହେଲା, ଦେଖସି ଦେଖସି।
ଶୁଣଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗ୍ସି ତାଙ୍କର ଭାଷା। ମୁଇଁ ବି ଟିକେ ଶିଖିବି ବୋଲି ଭାବୁଛେଁ ତ, ବଟ୍ ଶିଖିବି, ଗ୍ୟାରେଣ୍ଟି ଶିଖିବି ଯେନ୍ତା କି ନାଇଁ ବି। ଆଉ ଏ ପାଖେ ଅଛନ୍ ଆମର କି ମେଣ୍ଟାଲ ପେସେଣ୍ଟ, ଦେଖିପାରୁଥିବ ତାଙ୍କର ଖୋଲାଖୋଲି ଚାଲିଛି।
ପାଗଳ ପ୍ରେମୀ।
ପାଗଳ ପ୍ରେମୀ। ହାଇ ପାଗଳ ପ୍ରେମୀ।
ହାଇ।
କେନ୍ତା ଅଛ?
ଧୋକା ଦେଇଦେଲ ରାତି।
ଧୋକା ଦେବା ଆଦତ ତୁଇ କେନୁ ଶିଖିଲୁ, କହିଦେଖ ଟିକେ।
ନାଇଁ ବୁଆ, ମୋର ଅଞ୍ଜଳି ମତେ ଧୋକା ନେଇ ଦିଏ, ମୁଇଁ ଭୁଲ କାମ କରସି।
କହି ନି ପାର ନାଇଁ କେଁ?
କହି ନି ପାରେ, ଡେଟ୍ ଦେଇଥିସି, କିନ୍ତୁ ଅଞ୍ଜଳି ଆସି ନି ପାରେ, ସେଥିରେ ମିଷ୍ଟେକ୍ ହେଇଯାଏସି ଆଉ କଣ।
ଦାଦା, ପହିଲା ପଚରାମି, କେନ୍ତା ଅଛ?
ମୁଇଁ ଭଲ ଅଛେ ଦାଦା।
ଭଲ ଅଛ ତ? ପୁରା ଭଲ ଅଛ?
ପୁରା ଭଲ ଅଛି।
ପୁରା ଚେଙ୍ଗଚେଙ୍ଗା ନା? ଆଉ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ଭଲ ଲାଗଲା ଭାଇ।
ତମର ସିନ୍ କେ ଦେଖବାକେ ତ ସବୁ ଲୋକ ଅପେକ୍ଷା କରିଥିସନ୍। ଆଜି ଦର୍ଶକ ମାନେ ଏକ୍ସପ୍ରେସନ୍ କେନ୍ତା ଥିଲା ତମର ସେ ଯେନ୍ ପାଗଲ ସିନ୍ ଟାଇମ୍ରେ?
ଏତେ ସୁନ୍ଦର କରି ଗାଁ ଲୋକ ଦେଖିଲେ ଯେ ମୁଇଁ ସବୁ ଗାଁ ଯେ ବି ତମର ଚ୍ୟାନେଲ୍କେ ଦେଖୁଛନ୍ ଭାଇ, ସେମାନକେ ବି ଅନୁରୋଧ କରୁଛେଁ, ନାଟକେ ଯେତେ ଡିସିପ୍ଲିନ୍ ଦେଖବ ହେତ୍କି ସୁନ୍ଦର କରି କଳାକାର ମାନେ ଦେଖେଇ ପାରବେ। ଆଉ ତମରଟା ତମେ ଯଦି କିଚିରି ମିଚିରି ହଉଥିବ, କଳାକାର ମାନେ ନେଇକି ମାନେ ଟିକେ ଆକ୍ଟିଂ ଫାକ୍ଟିଂ ଯାହା ବି ହଉ କରି ନି ପାରନ୍। ଭାଇ, ଡିସିପ୍ଲିନ୍ ହେଉଛି ସବୁଠାରୁ ମେନ୍ ଜିନିଷ।
ମେନ୍ ଜିନିଷ।
ସେ ଜିନିଷ ରଖିପାରିଲେ ବେଲେ ସବୁ ନାଟ ଭଲ ଲାଗ୍ବା।
ସତ କଥା ଦାଦା।
ଭାଇ।
ଯେ ଦର୍ଶକ ମାନକେ ତମର ଗୀତ ପୁରା ଦିଲକେ ଛୁଇଁଛେ, ମତେ ବି ବହୁତ ଭଲ ଲାଗ୍ସି। ମୋର୍ ତମର ଗୀତ ଗୋଟେ ଅଛି, ଏଟା ତ କେବେ କେବେ କହେସ, କେବେ କେବେ ନେଇ କୁହ। ସେ ଗୀତ ମୁଇଁ ଶୁଣବା କାଜେ ଖୁବ୍ ତରସି ଯେ ସେ ଗୀତ ଟିକେ କହିଦିଅ ଦାଦା ପ୍ଲିଜ୍। ଯେନ୍ କି ସେ ତମ ଆମର ସେକେଣ୍ଡ ହିରୋଇନ୍ ପାଖେ କହେସ, ଦିୱାନା ଦିୱାନା ହେଲି ତୋ ପାଇଁ, ସେଟା ଗୋଟେ ମୁଇଁ ଶୁଣବାକେ ଚାହୁଁଛେ ଦାଦା, ପ୍ଲିଜ୍ ମତେ କହ।
ଗାନା ଶୁଣବ?
ହଇ।
ହଉ, ଠିକ ଅଛି।
ଦର୍ଶକ ମାନେ ବି ଅପେକ୍ଷାରେ ଅଛନ୍ ତମର ଗୀତ ଶୁଣବା କାଜେ।
ହଉ, ଠିକ ଅଛି, ପଦେ ଗାଇଦମା। ମୁଁ ଦିବାନା ପାଗଳ ତୋ ପ୍ରେମରେ, ମୁଁ ଦିବାନା ପାଗଳ ତୋ ପ୍ରେମରେ, ପାଗଳ ପାଗଳ ତୋ ପ୍ରେମରେ, ପାଗଳ ପାଗଳ ତୋ ପ୍ରେମରେ। ମୋ ମନ ରହିଛି ଖାଲି ତୋ ଠାରେ, ମୋ ମନ ରହିଛି ଖାଲି ତୋ ଠାରେ, ପାଗଳ ପାଗଳ ତୋ ପ୍ରେମରେ, ପାଗଳ ପାଗଳ ତୋ ପ୍ରେମରେ।
ସତ କଥା ଫ୍ରେଣ୍ଡସ୍, ଇ ଗୀତ ଗୋଟେ ମୋର ଏତେ ଗୋଟେ ଭଲ ଲାଗ୍ସି, କାଣା କହେମି। ପୁରା ଇ ଗୀତ କାଜେ ବି ବହୁତ ତରସି ଯାଏସି ଆର୍ ବହୁତ ମଜା ଲାଗ୍ସି। ତମକେ କେନ୍ତା ଲାଗଲା କମେଣ୍ଟ କରବ ଫ୍ରେଣ୍ଡସ୍। ଆଉ ଦେଖନ୍, ଦାଦା ତ ତାଙ୍କର ଖୋଲାଖୋଲି ସେ ବିଜି ଅଛନ୍। ଆଉ ଏ ବାଟେ ଭିଲିଆନ ଦାଦା ବି ଅଛନ୍, ତାଙ୍କର ବି ବେଡ଼ିଂ ପତ୍ର ପୁରା ସବୁ ବାନ୍ଧିକିନା ଢାବା ଢୁବି ସରଲା ଦେଖୁଛ ତ। ଦାଦା, ଏତ୍କି ଜଲ୍ଦି ସରେଇଦେଲ କେଁ?
ମେକଅପ୍ ପୂଜବାଟା ପୁରା ଫ୍ରେଶ୍ ଲାଗୁଛ ଯେ।
ସରିଗଲା। ଗାଧା ପାଧା ରେଡ଼ି ଆଉ।
ବୁଆ, ଗାଧା ପାଧା ରେଡି। ଦେଖ ଫ୍ରେଣ୍ଡସ୍, ଗାଧା ପାଧା ସରିଦେଲେ ନା। ଆଜି ପ୍ରୋଗ୍ରାମ କେନ୍ତା ଲାଗଲା ଦାଦା?
ବହୁତ ଭଲ ଲାଗଲା।
ଦର୍ଶକମାନଙ୍କର ପ୍ୟାର କେନ୍ତା ଥିଲା ଆଜି, ମାନେ ସପୋର୍ଟ?
ବହୁତ ବଢ଼ିଆ ଥିଲା। ଆଜି ଦର୍ଶକ ମାନେ ଯେନ୍ ପ୍ରକାର ବସିକରି ନାଟ ଦେଖୁଥିଲେ, ସେଥିଲାଗି ବହୁତ ଖୁସି ଲାଗଲା। ଆମକୁ ବି କରବା ଲାଗି ବହୁତ ବଢ଼ିଆ ଲାଗଲା।
ସତ କଥା ଫ୍ରେଣ୍ଡ, ଦର୍ଶକମାନଙ୍କର ଏକ୍ସପ୍ରେସନରେ ଆକା ଆମର ଇଟା ଅଛି। ସେମାନେ ଯଦି ଭଲସେ ନାଟ ଦେଖିବେ, ଆମେ ବି ବେଷ୍ଟରୁ ବେଷ୍ଟ ଦେଖେଇ ପାରମା, ନାଇଁ କି ଦାଦା?
ହଁ। ହଏ।
ଦେଖ, ଦାଦା ବି ତାଙ୍କର ଖୋଲାଖୋଲି ସରେଇଲେ। ଆଉ ଇଆଡ଼େ
ଆମର ଏପି ସାଗର ଆଜ୍ଞା ଅଛନ୍।
ଦେଖ, ଆମର ଚୁଲବୁଲି ମାନେ। ଲାଜରେ ଲାଜରେ ଲାଜେଇ ଯାଉଛ, ପାଖ ଟିକେ ଆସ। ନେଇ ନା ଫ୍ରେଣ୍ଡ, ସେମାନେ ନେଇ ଆସନ୍ ନା। ତ ଫ୍ରେଣ୍ଡସ୍, ଦେଖ, ଆମର ସାଙ୍ଗେ ଅଛନ୍ ଆମର ଗୁରୁ ଆଜ୍ଞା। ଆଜ୍ଞା ନମସ୍କାର, ଭଲ ଅଛନ୍?
ନମସ୍କାର। ହଏ।
ଏତେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରୋଗ୍ରାମଟା ଆମର 86 ପ୍ରୋଗ୍ରାମ ନକି ଗଲା, ଆପଣ କାଣା କହିବେ ଆଜ୍ଞା ଏ ବିଷୟରେ?
ଏଇଟା ଆମର 86 ପ୍ରୋଗ୍ରାମ ଯେନ୍ ହଟିଗଲା, ଆମର କଳାକାର ମାନକେ ବି ଧନ୍ୟବାଦ। ଆରୁ ଯେନ୍ ଶାନ୍ତି ଶୃଙ୍ଖଳା ନେ କାର୍ଯ୍ୟଟା କରିନତ, ପ୍ରୋଗ୍ରାମ କରିନତ, ସେଥିର୍ଲାଗି ମୁଁ ବହୁତ ଖୁସି। ଆହୁରି ମା ଠାକୁରାଣୀ ତାଙ୍କର ବି ଆଶୀର୍ବାଦ ରହିଛେ, ଆରୁ ଆମର କେନ୍ ଦିନେ ଅସୁବିଧା ନେଇ, ସବୁଦିନ ଭଲ ହିସାବରେ ଆମେ ପ୍ରୋଗ୍ରାମଟା କରିନତୁ। କାହାକେ ଏଇଟା ବାଧା ବି ନେବା, କିଛି ନେବା କି ଆମେ ସମସ୍ତେ ଗୋଟେ ପରିବାର, ଗୋଟେ ମା ଛୁଆ ସମସ୍ତେ ରହିକି ଚଲୁଛୁ।
ମାର୍ ଛୁଆ ପରା ହେଇକିନା।
ଆର୍ ଏନ୍ତା କରି ସବୁଦିନ ସମସ୍ତେ ଚଲବେ ବୋଲିକିରି ମୁଇଁ ସବକର୍ ପାଖରେ ଆଶା ରଖିଛେଁ ଆର୍ ବିଶ୍ୱାସ କରୁଛେଁ।
ଆଜ୍ଞା, ଆଉ କେତେଟା ଖଣ୍ଡେ ପ୍ରୋଗ୍ରାମ ଅଛି?
ଏବେ ତ ଆଜିଠାରୁ ବେଲେ 15 ତାରିଖ ଗୋଟେ ଅଛି, ତାପରେ 23 ଗୋଟେ ଅଛି।
ହଁ, ଆଉ ସେ 15 ଆଡ଼େ ଯେନ୍ ଭ୍ୟାକେନ୍ସି ମାନେ ସେଟା ଯୋଡ଼ି ବି ଯାଇପାରେ।
ଯୋଡ଼ି ବି ଯାଇପାରେ, ନାଇଁ କହି।
ନେଇ କେତେ ପ୍ରୋଗ୍ରାମ ଅଛି। ସତ କଥା ଫ୍ରେଣ୍ଡସ୍, ଆଉ ଆଜ୍ଞାକେ ଧନ୍ୟବାଦ ଦେବି, ଏତେ ସୁନ୍ଦର ଷ୍ଟୋରି ଗୋଟେ ଲେଖିଛନ୍। ଆମକେ ବି ରୋଲ୍ କରବାକେ ବି ଏତେ ସୁନ୍ଦର ଲାଗ୍ସି। ଆଜ୍ଞା, କାଣା ଭାବିକିନା ଷ୍ଟୋରି ଲେଖିଲେ? ସବୁ ଦର୍ଶକମାନେ ପଚରାସନ୍, ଏତେ ସୁନ୍ଦର ମାନେ କହେସନ୍, ଗୋଟେ ଗୋଟେ ଦର୍ଶକମାନେ କହେସନ୍ ତ ଯେନ୍ ଗୁରୁ ଲେଖିଛନ୍ ସେମାନେ ପ୍ୟାରରେ ଧୋକା ଖେଇଛନ୍ କି ବୋଲିକିନା ପଚରେସନ୍।
ମୁଇଁ ପ୍ୟାର ବେଲେ କାଁଟା ଯେ ମୁଇଁ ନି ଜାନେ କି ପ୍ୟାର ଧୋକା ମୁଇଁ ନି ଖେଲା। ଏଟା ଗୋଟେ ତ କବି ମାନଙ୍କର ଗୋଟେ ଲେଖକ ମାନଙ୍କର ଗୋଟେ ଏଟା ଗୋଟେ ଆସିଛି। ଆର୍ ଗୋଟେ କଲମ ଧରୁ ଧରୁ ଗୋଟେ ଷ୍ଟୋରି ଗୋଟେ ବାହାରିଛି, ଆର୍ ସେ ଷ୍ଟୋରିଟା କେନ୍ତା କଲେ କେନ୍ତା ହେବା ବୋଲିକି ସେ ଷ୍ଟୋରିଟା ବାହାରିଲା ପରେ ସେଟା
କଳି ଯୁଗରେ ଯେନ୍ଟା ହଉଛେ ହେଇ ପାସେ ଆପଣ ଲେଖିଛନ୍।
ସେ ଘଟଣାକେ ନିଜର ତ ଲେଖବାକେ ପଡୁଛି।
ବହୁତ ସୁନ୍ଦର ଷ୍ଟୋରି ଆଜ୍ଞା, ଆପଣଙ୍କର ଯେତେଟା ବି ଷ୍ଟୋରି ଅଛେ ବହୁତ ସୁନ୍ଦର ଲାଗ୍ସି। ଆଉ ଇତି ତ ମୁଇଁ ନିଜେ ବି ରୋଲ୍ କରୁଛେ, ମୋକେ ବହୁତ ଭଲ ଲାଗ୍ସି ଷ୍ଟୋରିଟା।
ଠିକ୍ ହେ, ଆପଣ ତମେ ବି ଗୋଟେ ଚେଷ୍ଟା ଚଲା, କେନ୍ତା କରି ଆମେ ପାର୍ଟି ଗୋଟେ ଭଲ୍ କରି ଚଲମୁ, ଭଲ୍ କରି ରହେମୁ, ଆର୍ କେନ୍ତା ଲୋକକେ ଅପଡେଟ୍ ଦେମୁ, ଆର୍ ଭଲ୍ କରି ଆମେ ଦେଖାମୁ, ଆର୍ ଲୋକ ଧରିକି ଆମେ ପ୍ରଶଂସିତ ହେମୁ। ସେଟାକେ ନିଜେ ଆକ୍ଟର ମାନେ ସବୁ ଚାହବାକେ ପଡ଼୍ସି, ଆର୍ ଚାହିଁ କରି ନାଟ କରବାକେ ପଡ଼ବା। ଆଜି
ଆପଣଙ୍କର ଆଶୀର୍ବାଦ ଥାଉ ଆଜ୍ଞା ଆମର ଉପରେ।
ନାଟ ଜଗତରେ ଗୋଟେ ଯାହାକି ହେଲେ କି ହେଲେ ଗୋଟେ ନାଁ ରହିଛେ, ନାଁ ରହିଲା ଭିତରେ ଆମେ କେନ୍ତା କରି ଆଗକେ ଯିମୁ, ଆଉ କେନ୍ତା ଲୋକ ନୂଆ ନୂଆ ଜିନିଷ ଆମେ ଦେଖାମୁ, ନାଇଁ କି ଆଜ୍ଞା? କେନ୍ତା କରି ନୂଆ ନୂଆ ଜିନିଷ ଦେଖାମୁ, ନୂଆ ନୂଆ ତାର ମାନେ ଅପଡେଟ୍ ଦେଇକରି ଆମେ ସେମାନକେ ଆର୍ ଟିକେ ମନକେ ଟିକେ ଉତ୍ସାହିତ କରମୁ। ସେଟାକେ ଟିକେ ସମସ୍ତେ ଭାବି ଚିନ୍ତି କରି ଗୋଟେ କାମ କର ଆରୁ ଏଟା କର ଆରୁ ଧୀରେ ଧୀରେ କରି ଆଗ ପାହାଚ ପରେ ପାହାଚ ବଢ଼ିକରି ଚାଲ।
ନିହାତି ଆଜ୍ଞା।
ଏତିକି ଏଇଟା ମୁଇଁ ସମସ୍ତ କଳାକାର ଅନୁରୋଧ କରୁଛେ। ଆହୁରି ଆମର ଦର୍ଶକ ବନ୍ଧୁମାନେ ବି ଯେନ୍ ଭଲ ପାଇବାକେ ଦଉଛନ୍ତି, ନାଟ ପ୍ରତି ଯେନ୍ ଉତ୍ସାହ ଅଛି ତାଙ୍କର, ଏଇଟା ଜଗି ରଖିକରି ଆମକେ ପ୍ରୋଗ୍ରାମ ଦେଖୁଛ, ସେ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦଉଛେ।
ଆଜ୍ଞା, ଆପଣଙ୍କର ଆଶୀର୍ବାଦ ବି ଥାଉ ଆଉ ଦର୍ଶକମାନଙ୍କର ସପୋର୍ଟ ବି ଥାଉ ଲଛିପୁର ଟିମ୍ ଉପରେ, ଆଉ ଏନ୍ତା ପ୍ରୋଗ୍ରାମ ହଉଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଗୁରୁ ଆଜ୍ଞା ବି ତାଙ୍କର କାମ କରୁଛନ୍। ଆଉ ଦେଖ, ଦର୍ଶକ କଳାକାର ମାନେ ସବୁ ଖୋଲାଖୋଲି କରୁଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖ, ଏବେ ତ ସବୁ କଳାକାର ମାନଙ୍କ ସାଙ୍ଗେ କଥା ହେଲୁ, ତ ସବୁ ଲୋକ ତ ଖୋଲାଖୋଲି କରୁଛନ୍। ଏବେ ମୋର ବି ଖୋଲାଖୋଲି ଟାଇମ୍ ଆସିଗଲା, ମୁଇଁ ମୋର ପେଣ୍ଟିଂ ମାନେ ଖୋଲସି। ତବ ତକ ମୋର ବ୍ଲଗ୍ ଇନୁ ଏଣ୍ଡିଂ କରୁଛେ ଫ୍ରେଣ୍ଡସ୍, ଟାଟା।